ଶ୍ରୀଲଙ୍କାରେ ତାଣ୍ଡବ ପରେ ଆଜି ଆନ୍ଧ୍ର ଓ ତାମିଲନାଡୁ ଉପକୂଳ ଛୁଇଁବ ବାତ୍ୟା ଦିତ୍ବା। ଅନେକ ରାଜ୍ୟକୁ ରେଡ୍ ଆଲର୍ଟ। ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା, ଦକ୍ଷିଣ ଓଡ଼ିଶାରେ ମେଘୁଆ ଆକାଶ। କମିଲା ଶୀତ, ପୂବାଳି ବାୟୁ ପ୍ରଭାବରେ ବଢ଼ିଲା ରାତିର ତାପମାତ୍ରା। 4 ଦିନ ପରେ ପୁଣି ବଢ଼ିବ ଶୀତ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ, 2ରୁ 3 ଡିଗ୍ରୀ କମିପାରେ ପାରଦ। ସୋର ତହସିଲ ଖଣି ବିଭାଗ ମିଳିତ ଚଢ଼ାଉ, ପଥର ବାଲି ଟ୍ରକ୍ ଜବତ। 15 ପଥର ଓ 5 ବାଲି ଟ୍ରକ୍ ମାଡ଼ି ବସିଲା ପ୍ରଶାସନ। ଚଢ଼ାଉ ବେଳେ ମାଫିଆଙ୍କ ଛତ୍ରଭଙ୍ଗ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ନୂଆ ବର୍ଷରେ ଏକା ସଙ୍ଗେ ପାଇବେ ଦୁଇଟି କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଫିଲ୍ଡ ଏନକ୍ୱାରି ପରେ ନୂଆ କରି ଯୋଡ଼ି ହୋଇଛନ୍ତି 17,83,000ରୁ ଅଧିକ। ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ୱାନ୍ଡେ। ରାଞ୍ଚି ବିଜୟ ପାଇଁ ଉଭୟ ଦଳର ଜୋରଦାର ପ୍ରସ୍ତୁତି। ରୋହିତ କୋହଲିଙ୍କ ଦମଦାର ପ୍ରଦର୍ଶନ ଉପରେ ଫ୍ୟାନ୍ସଙ୍କ ନଜର। ସୋଆ ସାହିତ୍ୟ ଉତ୍ସବର ଦ୍ୱିତୀୟ ଦିବସ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାହିତ୍ୟିକମାନଙ୍କୁ ଉତ୍ସାହିତ କରିବା ସହ ରଖିବେ ଅଭିଭାଷଣ। ସୂର୍ଯ୍ୟ ସ୍ନାତ ତ୍ରିପାଠୀ ପାଇବେ ସୋଆ ଯୁବ ସାହିତ୍ୟ ପୁରସ୍କାର।